ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ପୁଣି ଥରେ ଆଉ ଗୋଟେ ସୁଇଟ୍ ରେସିପି ନେଇକି ଆସିଛି, ରାକ୍ଷୀ ପୂର୍ଣ୍ଣିମା ସ୍ପେଶିଆଲ ପେଡ଼ା। ମାତ୍ର ଦୁଇଟି ଜିନିଷରୁ ଆଜି ଆମେ ଏଇ ପେଡ଼ାକୁ ପ୍ରସ୍ତୁତ କରିବା। ଏମିତିରେ ମାର୍କେଟରେ ବହୁତ ସାରା ମିଠା ମିଳିଯାଉଛି ଖୁବ୍ ଇଜିଲି, ବହୁତ ଭେରାଇଟିର ମିଠା ଆପଣ ପାଇଯିବେ, କିନ୍ତୁ ଘରେ ତିଆରି କରିବା ମିଠାର ଟେଷ୍ଟ ହିଁ କିଛି ଅଲଗା ଥାଏ। ଆଉ ଘର ତିଆରି ମିଠା 100% ପିଓର ମଧ୍ୟ ରହିବ। ତ ଆପଣମାନେ ରାକ୍ଷୀ ବାନ୍ଧିଲା ପରେ ଆପଣଙ୍କ ଭାଇକୁ ଯେତେବେଳେ ହାତ ତିଆରି ମିଠା ଖୁଆଇବେ, ତାର ଖୁସି ହିଁ କିଛି ନିଆରା। ତ ଆପଣମାନେ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଏଇ ମିଠାକୁ ନିଶ୍ଚୟ ତିଆରି କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ମିଠା ତିଆରି କରିଛି, ସେଟା ତ ଦେଖିବାକୁ ଯେତିକି ସୁନ୍ଦର, ଆଉ ତାର ଭିତର ଟେକ୍ସଚର ବି ଦେଖନ୍ତୁ କେତେ ଭଲ ହେଇଛି। ଆଉ ଏକଦମ ବଢ଼ିଆ ମିଠା ତିଆରି ହେଇଥିଲା, ପାଟିରେ ପକେଇଲା ମାତ୍ରେ ହିଁ କୁଆଡ଼େ ମିଳେଇଯିବ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲା ପରେ ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣମାନଙ୍କୁ ମିଳିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏ କ୍ଷୀର ପେଡ଼ା ତିଆରି କରିବା ପାଇଁ ଏଠି ମୁଁ ଗୋଟେ କଡ଼େଇରେ 1.5 ଲିଟର କ୍ଷୀର ନେଇଛି। ଆଉ ମୁଁ ଏଠି ପ୍ୟାକେଟ୍ ବାଲା କ୍ଷୀର 1.5 ଲିଟର ନେଇଛି, ଯେଉଁଟା ଓମଫେଡ଼ର କାଉ ମିଲ୍କ ଆସେ ସେଇଟା ନେଇଛି। ଆପଣମାନଙ୍କ ପାଖରେ ଯେକୌଣସି କ୍ଷୀର ଥିବ ଆପଣମାନେ ନେଇପାରିବେ, ଯେମିତିକି ଘରେ ଯେମିତି ଗାଈ କ୍ଷୀର ବି ମିଳିଯାଉଛି, ସେଟା ବି ଆପଣ ନେଇପାରିବେ। ଆଉ ସବୁଠୁ ଭଲ ହେବ ଆପଣମାନେ ଯଦି ଫୁଲ୍ ଫ୍ୟାଟ୍ ମିଲ୍କ ଯଦି ମିଳୁଛି ସେଟା ନେଇପାରିବେ। ସେଟାରେ ଅଧିକ କ୍ୱାଣ୍ଟିଟିର ଖୁଆ ବାହାରିବ, ଯେଉଁଥିପାଇଁ କି ଆମେ ଅଧିକ କ୍ୱାଣ୍ଟିଟିର ମିଠାକୁ ତିଆରି କରିପାରିବା। ଆଉ ଯଦି ନର୍ମାଲ ଆପଣମାନେ ପ୍ୟାକେଟ୍ କ୍ଷୀର ନେଉଛନ୍ତି, ତାହେଲେ ଫୁଲ୍ ଫ୍ୟାଟ୍ ମିଲ୍କ ଅପେକ୍ଷା ଆର ମିଠାର କ୍ୱାଣ୍ଟିଟି ଟିକେ କମିଯିବ, ମାନେ ଆମେ କମ୍ ମିଠା ଏଥିରୁ ତିଆରି କରିପାରିବା। ତ ଏବେ ଆମେ ଫ୍ଲେମ୍କୁ ହାଇରେ ରଖିକି କ୍ଷୀରକୁ ଭଲ ଭାବରେ ଫୁଟେଇବା ପାଇଁ ଛାଡ଼ିବା। ଆଉ କଣ୍ଟିନ୍ୟୁଅସଲି କ୍ଷୀରକୁ ଆପଣମାନେ ଏମିତି ଚଲାଉଥିବେ, ମାନେ ମିକ୍ସ କରୁଥିବେ, ତଳୁ ବିଲକୁଲ ବି ଯେମିତି ନ ଲାଗେ। ତ ଏଠି ଦେଖିପାରୁଥିବେ କ୍ଷୀର ଆମର ଭଲ ଭାବରେ ଫୁଟି ଯାଇଛି। ପାଖାପାଖି ଏଠି 10 ମିନିଟ୍ ହେଇଯାଇଛି କ୍ଷୀର ଫୁଟିବାର। ଆଉ ସର ଯାହା ବି କ୍ଷୀର ଉପରେ ଆସିବ, ସେ ସରକୁ ଆପଣମାନେ ଇମିଡ଼ିଏଟ୍ ମିକ୍ସ କରୁଥିବେ। କଡ଼େଇର ଚାରି ସାଇଡ଼୍ରେ ଦେଖିପାରୁଥିବେ ସର ଲାଗିଯାଉଛି, ତାକୁ ଆମେ ସ୍ପାଚୁଲାରେ ସ୍କ୍ରାଚ୍ କରିକି କ୍ଷୀରରେ ବାରମ୍ବାର ଏମିତି ମିକ୍ସ କରିବା, ଯାହାଦ୍ୱାରା କି କ୍ଷୀର ମଧ୍ୟ ଆମର ବହୁତ ଜଲ୍ଦି ବହଳିଆ ହେଇଯିବ। ତ ଫ୍ଲେମ୍କୁ ହାଇରେ ରଖିକି ଆପଣମାନେ ମିକ୍ସ କରୁଥିବେ ଏମିତି ବାରମ୍ବାର, ତଳୁ ଯେମିତି ନ ଲାଗେ। ତଳୁ ଯଦି ୱାନ୍ସ ଲାଗିଗଲା, କ୍ଷୀର ଯଦି ପୋଡ଼ିଗଲା ତଳୁ, ତାହେଲେ ପୁରା ସ୍ମେଲଟା ରହିଯିବ ଆଉ ବିଲକୁଲ ବି ଯିବନି, ମିଠା ପୁରା ଖରାପ ହେଇଯିବ। ତ ଏବେ ଆମେ କ୍ଷୀରକୁ ଆହୁରି ସମୟ ପର୍ଯ୍ୟନ୍ତ ଫୁଟେଇବା। ତ ଏଠି ଦେଖନ୍ତୁ 30 ମିନିଟ୍ ହେଇଯାଇଛି। 30 ମିନିଟ୍ରେ କ୍ଷୀରର କଲର୍ ଦେଖନ୍ତୁ ଚେଞ୍ଜ ହେଇଯାଇଛି ଆଉ ପୁରା କମିଯାଇଛି, ମାନେ ଅଧାରୁ ମଧ୍ୟ ଏଠି କମ୍ ହେଇଯାଇଛି ଆଉ ପୁରା ବହଳିଆ ହେଇ ଆସିଲାଣି ଆସ୍ତେ ଆସ୍ତେ। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ କରିଦେବା ଆଉ ଏହାକୁ ଆହୁରି ଫୁଟେଇବା। ତ ଏବେ ଦେଖନ୍ତୁ 35 ମିନିଟ୍ ହେଇଯାଇଛି। 35 ମିନିଟ୍ରେ ଦେଖନ୍ତୁ ଏହାର ଟେକ୍ସଚର୍ ପୁରା ରାବିଡ଼ି ଭଳି ହେଇଯାଇଛି ଏଠି। ତ ଆପଣଙ୍କୁ ଯଦି ରାବିଡ଼ି ଖାଇବାକୁ ପସନ୍ଦ, ତାହେଲେ ଆପଣମାନେ ଏଇ ଷ୍ଟେଜ୍ରେ ଚିନି ସ୍ୱାଦ ଅନୁଯାୟୀ ଦେଇଦେବେ। ଚିନି ଦେଇକି ମିକ୍ସ କଲା ପରେ ଆପଣ ଏହାକୁ ଥଣ୍ଡା କରିକି ଫ୍ରିଜ୍ରେ ରଖିଦେବେ ଆଉ ରାବିଡ଼ି ପ୍ରସ୍ତୁତ ହେଇଯିବ। ତ ଆପଣମାନେ ସେଟା ବି ଏନ୍ଜୟ କରିପାରିବେ। ତ ଏବେ ଦେଖନ୍ତୁ ଆହୁରି ଏହାକୁ ଆମେ ଫୁଟେଇବା, ଯେହେତୁ ଆମକୁ ଖୁଆ ଦରକାର, ତ ଆମେ ଆଉ ଫୁଟେଇବା। ତ ଏଠି ଦେଖନ୍ତୁ 40 ମିନିଟ୍ ଏଠି ହେଇଯାଇଛି। ଆପଣ ଦେଖିପାରୁଥିବେ କ୍ଷୀର କେତେ ଗାଢ଼ା ହେଇକି ଶୁଖିଲା ପୁରା ହେଇଯାଇଛି। ତ ଏବେ ଆମେ ଏଠି ଦେଇଦେବା ଟିକେ ଫ୍ଲେଭର ପାଇଁ ଗୁଜୁରାତି ଗୁଣ୍ଡ। ଆପଣ ଚାହିଁଲେ ରୋଜ୍ ୱାଟର ଦେଇପାରିବେ, କେଶର ବି ଏଠି ପକାଇ ପାରିବେ। ଆଉ ଏଠି ଦେଖନ୍ତୁ ମୁଁ ସ୍ୱାଦ ଅନୁଯାୟୀ 1/4 କପ୍ ଏଠି ଚିନି ଦେଉଛି। ଯଦି ଗ୍ରାମ୍ସରେ କହିବି ତାହେଲେ 60 ଗ୍ରାମ ଚିନି ହେବ। ଯଦି ଆପଣଙ୍କୁ ଆଉ ମିଠା ଦରକାର, ତାହେଲେ ଆପଣମାନେ ଆଉ 2 ଚାମଚ ଚିନି ଦେଇକି ଏହାକୁ ମିକ୍ସ କରିପାରିବେ। ଚିନି ପକେଇକି ଗୋଳେଇଲା ପରେ ଦେଖିବେ ସେଥିରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଇଯିବ, ମାନେ ଚିନିରୁ ପାଣି ବାହାରିବ ଆଉ ଏଇଟା ଟିକେ ଆଉ ପାଣିଆ ହେଇଗଲା ଭଳିଆ ଲାଗିବ। ତ ଆପଣମାନେ ଆଉ 5 ମିନିଟ୍ ଏହାକୁ ସେଇ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମିକ୍ସ କରିବେ। ମିକ୍ସ କଲା ପରେ ଏହା ପୁଣି ଆଉ ଟିକେ ଶୁଖିଲା ହେଇଯିବ। ତାପରେ ଆମର ଏଠି ଖୁଆ ପ୍ରସ୍ତୁତ ହେଇଯିବ। ଏଠି ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କ ପାଖରେ ଯଦି ନନଷ୍ଟିକ୍ କଡ଼େଇ ଥିବ ତାହେଲେ ଏ ମିଠା ତିଆରି କରିବା ପାଇଁ ଭଲ ହେବ, ମାନେ ଏମିତି ଖୁଆ ତିଆରି କରିବା ପାଇଁ ବଢ଼ିଆ ହେବ। ଯଦି ନନଷ୍ଟିକ୍ କଡ଼େଇ ନଥିବ ତାହେଲେ ଆପଣମାନେ ଆଲୁମିନିୟମ ବା ରସ କଡ଼େଇ ମୋଟା ବାଲା ଯେଉଁଟା ଥାଏ ସେଟା ନେବେ, ସେଟା ଭଲ ହେବ। ଷ୍ଟିଲ୍ କଡ଼େଇ ବିଲକୁଲ ବି ନେବେନି, ତଳୁ ଲାଗିଯିବ ବହୁତ ଜଲ୍ଦି, ଏଇଟା ଆପଣମାନେ ଧ୍ୟାନ ରଖିବେ। ଏବେ ଦେଖନ୍ତୁ ଆମର ଏଠି 45 ମିନିଟ୍ ହେଇଯାଇଛି ଆଉ 45 ମିନିଟ୍ରେ ଆମର ଖୁଆ ପୁରା ରେଡ଼ି ହେଇଯାଇଛି। ତାର କନସିଷ୍ଟେନ୍ସି ଦେଖନ୍ତୁ କେମିତି ଅଛି। ହାତରେ ଟିକେ ଆପଣ ନେବେ, ଏମିତି ତାକୁ ଗୁଳା କରିବେ, ଯେମିତି ଆମର ପେଡ଼ାର ସେପ୍ ହେଉଥିବ, ମାନେ ଗୋଲ ବନୁଥିବ, ଜାଣିବେ ଯେ ଖୁଆ ଆମର ଏଠି ହେଇଯାଇଛି। ଆଠୁ ଅଧିକା ଆପଣମାନେ କୁକ୍ କରିବେନି। ତ ଏତିକି କନସିଷ୍ଟେନ୍ସି ହେଲା ପର୍ଯ୍ୟନ୍ତ ଆପଣମାନେ କୁକ୍ କରିବେ। ତ 45 ମିନିଟ୍ରେ ଏଇଟା ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ତାକି ଏହା ଟିକେ ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ଆମେ ପେଡ଼ା ପ୍ରସ୍ତୁତ କରିବା। ତ ହାଲକା ଥଣ୍ଡା କରିବା, ବେଶୀ ଥଣ୍ଡା କରିବାନି। ଏବେ ଆମର ଏ ଖୋଆ ଏଠି ହାଲକା ଥଣ୍ଡା ହେଇଯାଇଛି, ଟିକେ ଉଷୁମ ଅଛି। ଏଇ ଉଷୁମ ଥିବା ଅବସ୍ଥାରେ ହିଁ ଆପଣମାନେ ପେଡ଼ା ପ୍ରସ୍ତୁତ କରିବେ। ତ ଏବେ କ'ଣ କରିବା? ଆମେ ଖୁଆକୁ ହାତରେ ଭଲସେ ଭାଙ୍ଗିଦେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ହାତରେ ଚକଟି ଦେବା। ଚକଟି ଦେଲେ ଇଏ କ'ଣ ହେବ? ଟିକେ ଚିକଣ ହେଇଯିବ ଆଉ ପେଡ଼ାର ସେପ୍ ମଧ୍ୟ ବହୁତ ଭଲ ଆସିବ। ତ ଏବେ ଚକଟି ସାରିଲା ପରେ ହାତରେ କିଛି ଘିଅ ଲଗେଇ ଦେଉଛି। ଘିଅ ଲଗେଇକି ଯେତିକି ସାଇଜ୍ର ଆପଣ ପେଡ଼ା ପ୍ରସ୍ତୁତ କରିବେ, ଛୋଟ ବଡ଼ ଆପଣଙ୍କ ପସନ୍ଦ, ତ କିଛି ଆପଣ ସେଇ ଖୁଆରୁ ନେବେ ଆଉ ହାତରେ ଗୋଲ ବନେଇବେ, ପୁରା ଚିକଣ କରିବେ, କ୍ରାକ୍ ଫ୍ରି ହେବା ଦରକାର, ତାହେଲେ ଯାଇକି ସୁନ୍ଦର ଦେଖାଯିବ। ଏବେ ହେଇସାରିଲା ପରେ ସେପ୍ ଦେବେ ଆପଣମାନେ, ମଝିରେ ହାଲକା ଆଙ୍ଗୁଠିରେ ପ୍ରେସ୍ କରିବେ। ତ ଆପଣଙ୍କୁ ଯଦି ଡିଜାଇନ୍ ବାଲା ପସନ୍ଦ ନୁହଁ, ତାହେଲେ ଆପଣମାନେ ପ୍ଲେନ୍ ବନେଇ ପାରିବେ। ତ ଏଠି ଆଉ ଗୋଟେ ଆପଣଙ୍କୁ ବନେଇକି ଦେଖାଉଛି। ପୁରା କ୍ରାକ୍ ଫ୍ରି ଗୁଳା କରିବେ, ତାପରେ ହାତରେ ମାନେ ଆଙ୍ଗୁଠିରେ ମଝିରେ ହାଲକା ପ୍ରେସ୍ କରିଦେବେ। ଏବେ ଫାର୍ଷ୍ଟ ଡିଜାଇନ୍ ସରିଲା, ଏବେ ସେକେଣ୍ଡ ଡିଜାଇନ୍ ଆପଣମାନଙ୍କୁ ଦେଖାଉଛି ମୁଁ। ଏବେ ଆମେ ପେଡ଼ା ସେପ୍ ଦେଇ ସାରିଲା ପରେ ଗୋଟେ ଜାଲି ନେବା, ଯେଉଁଥିରେ କି ଆମେ ବରା ପକୁଡ଼ି ଛାଣୁଛେ ସେଇ ଜାଲି। ସେ ଜାଲିର ଉପର ପଟେ ଟିକେ ଘିଅ ହାଲକା ଲଗାଇଦେବା। ତାପରେ ଦେଖନ୍ତୁ, ସେ ପେଡ଼ାକୁ ନେଇକି ଆମେ ଜାଲି ଉପରେ ଟିକେ ହାଲକା ପ୍ରେସ୍ କରିଦେବା। ପ୍ରେସ୍ କଲା ପରେ ଦେଖିପାରୁଥିବେ, ତାର ଡିଜାଇନ୍ ପୁରା ଆସିଯାଉଛି, ମାନେ ଜାଲି ଉପରେ ଯାହା ଡିଜାଇନ୍ ସେଇଟା ସେ ପେଡ଼ା ଉପରେ ଆସିଯାଉଛି। ତ ଏଇଟା ମୋତେ ସବୁଠୁ ଭଲ ଲାଗେ ଏଇ ପ୍ରୋସେସଟା, ଆଉ ସୁନ୍ଦର ମଧ୍ୟ ଦେଖାଯାଏ। ଆପଣମାନେ ବି ଏମିତି ତିଆରି କରିବେ, ବହୁତ ବଢ଼ିଆ ତିଆରି ହେବ। ତ ଏଠି ଦେଖନ୍ତୁ, ସବୁଗୁଡ଼ା ଏଠି ତିଆରି କରିନେଇଛି ମୁଁ। ଯେତିକି କ୍ଷୀର ନେଇଥିଲି, ମାନେ 1.5 ଲିଟର କ୍ଷୀରରେ ଏଠି 13ଟା ପେଡ଼ା ତିଆରି ହେଇଛି। ଆପଣମାନେ ଯଦି ଛୋଟ ସାଇଜ୍ର ବନେଇବେ, ତାହେଲେ ଅଧିକା ପେଡ଼ା ମଧ୍ୟ ବନେଇ ପାରିବ, ଆଉ ଯଦି ଫୁଲ୍ ଫ୍ୟାଟ୍ ମିଲ୍କ ନେବେ, ତାହେଲେ ଅଧିକା ପେଡ଼ା ବି ଆପଣମାନେ ବନେଇ ପାରିବେ। ପେଡ଼ାକୁ ଡିଜାଇନ୍ ଦେଇସାରିଲା ପରେ ମୁଁ ଉପରେ କିଛି ଆଲମଣ୍ଡ ଆଉ ପିସ୍ତା ବାଦାମ ଆଉ କେଶର ଦେଇକି ସଜେଇ ଦେଇଛି, ଟିକେ ଆଟ୍ରାକ୍ଟିଭ୍ ଲାଗିବ ବୋଲି। ଆପଣମାନେ ଆପଣମାନଙ୍କ ହିସାବରେ ସଜେଇବେ। ଆଉ ଏଇ ରାକ୍ଷୀପୂର୍ଣ୍ଣିମାରେ ଏଇ ପେଡ଼ାକୁ ନିଶ୍ଚୟ ତିଆରି କରନ୍ତୁ, ବହୁତ ଇଜି ଅଛି ଆଉ ଟେଷ୍ଟି ମଧ୍ୟ ଅଛି। ଆଉ ଆପଣମାନଙ୍କ ଭାଇକୁ ନିଶ୍ଚୟ ରାକ୍ଷୀ ବାନ୍ଧିକି ଏଇ ମିଠା ଖୁଆନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।